ବିଜେପିର ମିଛକୁ ଜନତାଙ୍କର ଶକ୍ତ ଜବାବ। ବିକାଶର ହିସାବ ଦେଲେ ଆଉ ବିଜେପି ନେତାଙ୍କୁ ବେପାରୀ କହି ଗାଁରୁ ତଡ଼ିଲେ ଖୋଦ୍ ଜନତା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ସଇଁତଳା ବ୍ଲକ ଅନ୍ତର୍ଗତ ଖଲିଆପାଲି ଗାଁରେ।
ଆଜ୍ଞା, ଶୁଣୁନ୍ ଟିକେ ଆଜ୍ଞା, ଟିକେ ଶୁଣୁନ୍।
ବିଜେପି ପ୍ରାର୍ଥୀ ନବୀନ ଜୈନଙ୍କର ସମର୍ଥନରେ ପ୍ରଚାର କରିବାକୁ ଯାଇ ହଟହଟା ହୋଇଛନ୍ତି ପୂର୍ବତନ ବିଧାୟକ ପ୍ରାର୍ଥୀ ଶାନ୍ତନୁ ନାୟକ।
ଇ ହସ୍ପିଟାଲ କିଏ କରିছে? ହସ୍ପିଟାଲ ଯେନ୍ ହେଇଛେ ଏଇଟା ମନ୍ତ୍ରୀ କରିଛେ କି ଏଇଟା ବିଜେପି ବାଲା କରିଛେ କହୁନ୍? ଇ ହସ୍ପିଟାଲ ଯେନ୍ ହେଇଛେ ଆମର ଦେଖିଲେ ଆଇଲା ବେଳକେ
ଗାଁକୁ ଯାଇ ସେଠାକାର ବିଜେଡି ବିଧାୟକ ପ୍ରାର୍ଥୀ ଟୁକୁନି ସାହୁଙ୍କ ବିରୋଧରେ କହିଥିଲେ ଶାନ୍ତନୁ।
ଦେଖିଥିବେ ଟିକେ ହସ୍ପିଟାଲ ଛକେ ଛକେ ଯେନ୍।
ଏପରିକି ଟୁକୁନି କିଛି ବିକାଶ କରିନାହାନ୍ତି ବୋଲି ଲୋକଙ୍କ ଆଗରେ ମିଛ କହିଥିଲେ।
ଆଉ ଶୁଣୁନ୍, ରାସ୍ତା କଥା ଟିକେ ଶୁଣୁନ୍, ସାର୍, ରାସ୍ତା କଥା ସାତ ଥର କୁହା ହେଲା।
ଏସବୁ ଶୁଣି ତତ୍କ୍ଷଣାତ୍ ପ୍ରତିକ୍ରିୟାଶୀଳ ହୋଇଥିଲେ ଗ୍ରାମବାସୀ। ଆଉ ଶାନ୍ତନୁଙ୍କର ମିଛର ଦେଇଥିଲେ କଡ଼ା ଜବାବ। ତାଙ୍କୁ ବିରୋଧ କରିବା ସହିତ ଗୋଟି ଗୋଟି କରି ବିକାଶର ହିସାବ ଦେଇଥିଲେ ଲୋକେ। ହସ୍ପିଟାଲ, ରାସ୍ତା, ସ୍କୁଲ, କଲେଜ ଏବଂ ମନ୍ଦିରର ରୂପାନ୍ତରଣ ଆଦି ଅନେକ ବିକାଶମୂଳକ କାର୍ଯ୍ୟ କିଏ କରିଛି ବୋଲି ଗ୍ରାମବାସୀ ପାଲଟା ପ୍ରଶ୍ନ ପଚାରିଥିଲେ। ଏଥିସହିତ ବିଜେପି ସାଂସଦ ସଙ୍ଗୀତା ସିଂଦେଓ କ'ଣ କରିଛନ୍ତି ଜବାବ ମାଗିଥିଲେ।
କହୁନ୍, ଆପଣ ଟିକେ କହୁନ୍, ଶୁଣୁନ୍।
ଲୋକଙ୍କର ପ୍ରଶ୍ନ ଶୁଣି ଏକଦମ ଚୁପ୍ ହୋଇଯାଇଥିଲେ ବିଜେପି ନେତା ଶାନ୍ତନୁ। ରାଜ୍ୟର ବିକାଶକୁ ବିରୋଧ କରି ଏଭଳି ମିଛ ପ୍ରଚାରରୁ ଦୂରେଇ ରହିବାକୁ ଲୋକମାନେ ଚେତାବନୀ ଦେଇଥିଲେ। ଏପରିକି ତୁରନ୍ତ ଅଭିନୟ ସାରି ଗାଁକୁ ପଳାଇ ଯିବାକୁ ଶୁଣାଇ ଦେଇଥିଲେ। ବିଜେଡି ବିରୋଧରେ ମିଛ ପ୍ରଚାର କଲେ ଆଗାମୀ ଦିନରେ କଡ଼ା ଜବାବ ଦିଆଯିବ। ଶେଷରେ ଆଉ କିଛି ଉପାୟ ନ ପାଇ ଗାଁରୁ ଫେରି ଆସିବାକୁ ବାଧ୍ୟ ହୋଇଥିଲେ ବିଜେପି ନେତା। ବିଜେପି ନେତାଙ୍କୁ ଲୋକଙ୍କର ଏଭଳି ବିରୋଧ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ନାଇଁ, ଭୁଲ ବୋଲେ ବହୁତ ଭୁଲ କହିଦେଲେ, କିଛି ନି କରବା ଯେନ୍ ବୋଇଲେ ମନ୍ତ୍ରୀ କରିଛେ, ବହୁତ କାମ କରିଛେ ଏରିଆ ନେ।
ହଁ, ସେଟା